ପାଖାପାଖି 13-14ଟା ଆସେମ୍ବଲି ପାଖାପାଖି 100% ପେପରଲେସ୍ ହେଇସାରିଲାଣି।
ହଁ।
ଆମର ବି ପ୍ରାୟ ଆଉ ତ ଆବଶ୍ୟକ ହଉନି।
ମାନେ ଅଲମୋଷ୍ଟ ହାଫ୍ ହେଇଗଲାଣି।
ନ କୁହନ୍ତୁ, ସେଟା ଅଲଗା କଥା।
ମିଡ଼ିଆ ପାଇଁ ଗୋଟେ କରନ୍ତୁ। ଆଉ ମିଡ଼ିଆ ଆସେମ୍ବଲି କେମିତି ଆମକୁ ଆଜ୍ଞା, ଲୋକସଭାକୁ ଯାଇଥିଲୁ ଆମେ 45 ଜଣ, ଆମେ ଯାଇଥିଲୁ, ଆସେମ୍ବଲି ପଠେଇଥିଲା।
ରୁଡିମେଣ୍ଟସ ଗୁଡାକ କହିଲେ।
ଆମେ ଗୋଟେ ଗୋଟେ ଦିନର ଗୋଟେ ସେସନ କଲେ ବି ବହୁତ କଥା ସଲ୍ଭ ହେଇଯିବ। ଏଇ ଯୋଉ କଥା ଗୁଡ଼ା ନୂଆ ପିଲାମାନେ ଜାଣିପାରୁନାହାନ୍ତି। ଆମେ ହଁ ଏତେ ବର୍ଷ ହେଲା କରୁଛୁ, ଜାଣୁଛୁ। ଆପଣମାନେ ରୁଲ ରେଗୁଲେସନ ଏଟା ଭଲ ଜିନିଷ। ଆଉ ସରିଲେ ଆଉ
ଆଉ ବହୁତ ଦିନ ହେଲା ସାମ୍ବାଦିକ ମାନେ
କରିହବ ଆଜ୍ଞା।
ଆଉ ମ୍ୟାଡ଼ାମ ମାନେ ଏଠୁ ପଠା ହେଇନି, ଆପଣଙ୍କ ନେତୃତ୍ୱରେ ଟିକେ ପଠେଇଲେ ଭଲ ହବ। ଆଉ ପାର୍ଲାମେଣ୍ଟକୁ ସାମ୍ବାଦିକ ମାନେ ଯାଆନ୍ତି।
ପୁରା ପଢେଇଲେ।
ପୁରା।
ଜଣେ ଜଣେ ଏମପି ଆମକୁ ଦେଲେ, ରୁଲ ରେଗୁଲେସନ ଉପରେ।
କିଛି ବିଶ୍ୱାସ କରୁଛନ୍ତି ସେ ଫର୍ମାଟ ଥିଲା ସେଠି।
ଥିବ ଆଜ୍ଞା, ଏଫଆଇଆର ଥିବ।
ସେଟା ବିଧାନସଭା ହଁ ମ୍ୟାଡ଼ାମ, ସେଟା ରିସର୍ଚ୍ଚ ୱିଙ୍ଗ।
ରିସର୍ଚ୍ଚ।
ସବୁ ଦଳ ଏମପି ମାନଙ୍କୁ ଡକା ହେଇକି ସେମାନେ
ମ୍ୟାଡାମ ଯଦି ମାନେ ଏହାପରେ ବିଚାର କରିବେ।
ବେଶୀ ସମୟ ନେବା ନାହିଁ।
ଆଜ୍ଞା, ଠିକ ଅଛି, ବହୁତ thank you.
Welcome ଦରକାର। ମ୍ୟାଡ଼ାମ ମନ୍ତ୍ରୀ ଥିଲାବେଳେ ଇଏ ଟିକେ ବାଚସ୍ପତି ହେଲା ପରେ ଆଉ
ନାଇଁ ମ୍ୟାଡ଼ାମ, ଆପଣ ଅଫର ସେଇଥିରେ ଆମ ପେଟ ପୁରିଗଲା, ଆଉ ନଥାଉ କିଛି ଅସୁବିଧା ନାହିଁ।
ଆଉ କେହି କହିବେନି ଯେ ମ୍ୟାଡାମ ଚକୋଲେଟ କେମିତି ଦେଲେ।
କାହାର ବେଶୀ ସୁଗର ଡାଉନ ହେଇଛି ସେଇଟା।
ଯିଏ କାଗଜ ଦେଇଦେବେ ସେ ପଢିବେ।
ଆସିଲେ ମ୍ୟାଡ଼ାମ।